ହାଇ ଫ୍ରେଣ୍ଡସ୍, ମୁଁ ମିହିର ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଅରିଜିନାଲ୍ସ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ନିର୍ବାଚନକୁ ଆଖି ଆଗରେ ରଖି ହ୍ୱାଟ୍ସଅପ୍ ନୂଆ ଗାଇଡ଼ଲାଇନ୍ସ ଆଣିଲା। ତ ନୂଆ ଯେଉଁ ତାର ଅପଡ଼େଟ୍ ରହିଛି କି ଫ୍ରେଣ୍ଡସ୍, ତ କୌଣସି ଗ୍ରୁପରେ ଆପଣଙ୍କ ବିନା ପରମିସନରେ ଆପଣଙ୍କୁ କେହି ଆଡ଼୍ କରିପାରିବେ ନାହିଁ। ତ କ'ଣ କରିବାକୁ ପଡ଼ିବ ଆପଣଙ୍କୁ, ସେଟିଂ ହ୍ୱାଟ୍ସଅପ୍ରେ ପୁରା ଡିଟେଲ୍ସ ସେ ଭିଡ଼ିଓରେ ଆପଣଙ୍କୁ କହିଦେବି। ତ ଆପଣ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁ ନାହିଁ, ନହେଲେ ଆପଣ ଜାଣିପାରିବେ ନାହିଁ। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଫ୍ରେଣ୍ଡସ୍, ଗୋଟିଏ ରିକ୍ୱେଷ୍ଟ। ତ ଆପଣମାନେ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ, କାହିଁକିନା ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ଫାଷ୍ଟ ନୋଟିଫିକେସନ୍ ପାଇବେ। ଆଉ ଲେଟ୍ କରିବାନି, ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ, ଆଖି ଆଗରେ ନିର୍ବାଚନ ଅଛି, ଆଉ କମ୍ ଦିନ ରହିଲା। ତ ଏ ନିର୍ବାଚନ ଟାଇମ୍ରେ କିଛି ଲୋକ ତାଙ୍କ ଗ୍ରୁପ୍ କରି ପଲିଟିକାଲ ଯେଉଁ ମାନେ ଷ୍ଟାଟସ୍ ଯେଉଁ ରହୁଛି, ଯେଉଁଟାକି ମିଥ୍ୟା ଖବର ପରିବେଷଣ କରୁଛନ୍ତି। ତ ସେଥିପାଇଁ ହ୍ୱାଟ୍ସଅପ୍ ବଡ଼ ଗୋଟେ ଗାଇଡ଼ଲାଇନ୍ ଆଣିଛି। ତ ଯେକୌଣସି ଲୋକ ଯଦି ଗୋଟେ ଗ୍ରୁପ୍ର ଆଡ଼ମିନ୍ ଚାହିଁବ ଆପଣଙ୍କୁ ତା ଗ୍ରୁପ୍ରେ ଆଡ଼୍ କରିବାକୁ ହେଲେ ଆପଣଙ୍କ ପରମିସନ୍ ନେବାକୁ ପଡ଼ିବ। ତ ଡାଇରେକ୍ଟ ଯେଉଁ ପୂର୍ବରୁ ଥିଲା କି ଯେକୌଣସି ଚାହୁଁଥିଲେ, ଯିଏ ଚାହୁଁଥିଲେ ଆପଣଙ୍କୁ ଗ୍ରୁପ୍ରେ ଆଡ଼୍ କରିପାରୁଥିଲେ, ବଟ୍ ଆଉ ଆଡ଼୍ କରିପାରିବେ ନାହିଁ। ତ କ'ଣ କରିବାକୁ ପଡ଼ିବ ଫ୍ରେଣ୍ଡସ୍? ତ ଫାଷ୍ଟ ଆପଣଙ୍କ ଯେଉଁ ରହିଛି ହ୍ୱାଟ୍ସଅପ୍ ଖୋଲିବେ। ତ ହ୍ୱାଟ୍ସଅପ୍ କଲା ପରେ ଫ୍ରେଣ୍ଡସ୍, ଦେଖିପାରୁଥିବେ ଥ୍ରୀ ଡଟ୍ ଅଛି, ତାପରେ କ୍ଲିକ୍ କରିବେ। ତ ଥ୍ରୀ ଡଟ୍ ଫ୍ରେଣ୍ଡସ୍ କ୍ଲିକ୍ କଲା ପରେ ଯେଉଁ ଆସୁଛି ସେଟିଂ ଉପରେ ଆପଣ କ୍ଲିକ୍ କରିବେ। ତ ସେଟିଂ ଗଲା ପରେ ଫ୍ରେଣ୍ଡସ୍, ଗୋଟେ ଅଛି ଆକାଉଣ୍ଟ ଅଛି, ତ ଆକାଉଣ୍ଟ ଉପରେ ଆପଣ କ୍ଲିକ୍ କରିବେ। ତ ଆକାଉଣ୍ଟ କ୍ଲିକ୍ କଲା ପରେ ପ୍ରାଇଭେସି ଉପରକୁ ଆପଣ ଯିବେ। ତ ପ୍ରାଇଭେସି ଗଲା ପରେ ଫ୍ରେଣ୍ଡସ୍, ତ ଦେଖିପାରୁଥିବେ ଯେଉଁଟା ଅପସନ୍ ଅଛି last seen, profile photo, about, ଯେଉଁଗୁଡ଼ାକ ରହିଛି ଫ୍ରେଣ୍ଡସ୍, ଯେଉଁ ଅଛି ଏଭ୍ରି ୱାନ୍ ଅଛି, ତ ତା ଉପରେ କ୍ଲିକ୍ କରିକି ନୋ ବଡ଼ି ଅଛି, ଏଠି ନୋ ବଡ଼ି କରିଦେବେ। ପ୍ରୋଫାଇଲ୍ ଫଟୋ ବି ଅଛି, ନୋ ବଡ଼ି କରିଦେବେ। ତ ଏବାଉଟ୍ରେ ବି ନୋ ବଡ଼ି କରିଦେବେ। ତ ନୋ ବଡ଼ି କରିବା ଦ୍ୱାରା ଫ୍ରେଣ୍ଡସ୍, ଯେକୌଣସି ଲୋକ ଚାହିଁଲେ ବି ଆପଣଙ୍କୁ ତା ଗ୍ରୁପରେ ଆଡ଼୍ କରିପାରିବ ନାହିଁ। ତ ଆଡ଼୍ କରିବାକୁ ହେଲେ ଆପଣଙ୍କ ପାଖକୁ ପରମିସନ୍ ମାଗିବ, ତ ତାପରେ ହିଁ ଯାଇ ଆପଣଙ୍କୁ ତା ଗ୍ରୁପରେ ଆଡ଼୍ କରିପାରିବ। କାହିଁକିନା ନିର୍ବାଚନକୁ ଆଖି ଆଗରେ ରଖିକି ସତ୍ୟ ସତ୍ୟ ଯେଉଁ ମିଥ୍ୟା ଖବର ଉପରେ ଯେଉଁ ଭାଇରାଲ ଯେଉଁ ହେଉଛି, ତ ତାକୁ ରୋକିବା ପାଇଁ ହ୍ୱାଟ୍ସଅପ୍ର ଏଇଟା ଗୋଟେ ପ୍ରୟାସ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍ କରନ୍ତୁ, ସେୟାର କରି ସାଙ୍ଗସାଥିମାନଙ୍କୁ ନିଶ୍ଚିତ ଜଣାନ୍ତୁ। ତ ବହୁତ ସାରା ଗ୍ରୁପ୍ ଆପଣମାନେ ତ କରିଥିବେ, ଅଟୋମେଟିକ୍ ଆପଣଙ୍କୁ ଆଡ଼୍ କରିଦେଉଥିବେ। ପ୍ରତିଦିନ ଗୋଟେ ଗୋଟେ ଗ୍ରୁପ୍ରେ ଆପଣଙ୍କୁ କିଏ ଆଡ଼୍ କରିଦେଉଛି। ତ ଏଇ ସେଟିଂ ଆପଣ କରିଦିଅନ୍ତୁ, ତ ଆଉ ଆପଣଙ୍କୁ କେହି ବିନା ପରମିସନରେ ଆପଣଙ୍କୁ ଆଡ଼୍ କରିପାରିବେ ନାହିଁ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ହେବ ନୂଆ ଏକ ଟପିକ୍ରେ।